ସିଲଭର ସ୍କ୍ରିନରେ ଆଜି ପୁଣି ରିଲିଜ ହୋଇଛି ଅଲଟାଇମ ବ୍ଲକ ବ୍ଲଷ୍ଟର ସିନେମା ଶୋଲେର ନୂଆ ରୂପ ବା ଫାଇନାଲ କଟ୍। ପୁରୁଣା ଶୋଲେ ଫିଲ୍ମର କିଛି କଟାଯାଇଥିବା ଦୃଶ୍ୟକୁ ପୁଣି ଏଡିଟ୍ କରି ନୂଆ ରୂପରେ ମୁକ୍ତିଲାଭ କରିଛି ଏହି ଫିଲ୍ମ। କେବେ ବି ସିନେମାରେ ଦେଖାଯାଇନଥିବା କିଛି ଦୃଶ୍ୟ ସହିତ ରୋମାଞ୍ଚର ମଜା ଉଠାଇଛନ୍ତି ଦର୍ଶକ। ସୁପରହିଟ୍ ଫିଲ୍ମ ଶୋଲେ ରିଲିଜର 50 ବର୍ଷ ପରେ ଏହି ନୂଆ ରିଲିଜ ହୋଇଛି। ଭାରତୀୟ ସିନେମାର ବଡ଼ ହିଟ୍ ମଧ୍ୟରେ ରହିଛି ଜିପି ସିପ୍ପିଙ୍କ ଫିଲ୍ମ ଶୋଲେ। ତେବେ ଆଜି ରିଲିଜ ହୋଇଥିବା ଫିଲ୍ମର ମଜା ଟିକିଏ ନିଆରା। ସାରା ଦେଶରେ 1000ରୁ ଅଧିକ ସିନେମା ହଲ୍ରେ ମୁକ୍ତିଲାଭ କରିଛି ଶୋଲେର ଏହି ନୂଆ ରୂପ। ପ୍ରଶଂସକଙ୍କୁ ଗୋଟିଏ ଭିନ୍ନ ଅନୁଭୂତି ମଧ୍ୟ ଏହା ପ୍ରଦାନ କରିଛି। ବର୍ତ୍ତମାନର ପିଢ଼ିକୁ 4K ଏବଂ ଡଲବି ଡିଜିଟାଲ ସାଉଣ୍ଡର ମଜା ଦେଇଛି। ବଡ଼ ପରଦାରେ ଏହି ସିନେମା ଦେଖିବାର ମଜା ପୁରା ନିଆରା। ସ୍ୱତନ୍ତ୍ର ସଂସ୍କରଣରେ ଫିଲ୍ମର କ୍ଲାଇମାକ୍ସରେ ଠାକୁର ଗଦ୍ଦରକୁ ତାଙ୍କ ସ୍ପାଇକ୍ସ ଜୋତାରେ ହତ୍ୟା କରିଥାନ୍ତି। ଏଠାରେ ପ୍ରଥମ ରିଲିଜରୁ ବାଦ୍ ପଡ଼ିଥିବା ଦୁଇଟି ମୂଳ ଚିତ୍ର ସହିତ ପ୍ରଦର୍ଶିତ ହୋଇଛି। 1975ରେ ଶୋଲେ ରିଲିଜ ହୋଇଥିଲା। ସେହି ସମୟରେ ଜୟ ସନ୍ତୋଷୀ ମା ସିନେମା ମଧ୍ୟ ମୁକ୍ତିଲାଭ କରିଥିଲା। ତେବେ ସେହି ବର୍ଷ ସବୁଠାରୁ ବଡ଼ ହିଟ୍ ହୋଇଥିଲା ଶୋଲେ। ଚଳଚ୍ଚିତ୍ର ଅନେକ ରେକର୍ଡ ଭାଙ୍ଗି ବର୍ଷର ସର୍ବାଧିକ ଆୟକାରୀ ସିନେମା ହୋଇଥିଲା। ସିଲଭର ସ୍କ୍ରିନରେ ଆଜି ପୁଣି ରିଲିଜ ହୋଇଛି ଅଲଟାଇମ ବ୍ଲକ ବ୍ଲଷ୍ଟର ସିନେମା ଶୋଲେର ନୂଆ ରୂପ ବା ଫାଇନାଲ କଟ୍। ପୁରୁଣା ଶୋଲେ ଫିଲ୍ମର କିଛି କଟାଯାଇଥିବା ଦୃଶ୍ୟକୁ ପୁଣି ଏଡିଟ୍ କରି ନୂଆ ରୂପରେ ମୁକ୍ତିଲାଭ କରିଛି ଏହି ଫିଲ୍ମ। କେବେ ବି ସିନେମାରେ ଦେଖାଯାଇନଥିବା କିଛି ଦୃଶ୍ୟ ସହିତ ରୋମାଞ୍ଚର ମଜା ଉଠାଇଛନ୍ତି ଦର୍ଶକ। ସୁପରହିଟ୍ ଫିଲ୍ମ ଶୋଲେ ରିଲିଜର 50 ବର୍ଷ ପରେ ଏହି ନୂଆ ରିଲିଜ ହୋଇଛି। ଭାରତୀୟ ସିନେମାର ବଡ଼ ହିଟ୍ ମଧ୍ୟରେ ରହିଛି ଜିପି ସିପ୍ପିଙ୍କ ଫିଲ୍ମ ଶୋଲେ। ତେବେ ଆଜି ରିଲିଜ ହୋଇଥିବା ଫିଲ୍ମର ମଜା ଟିକିଏ ନିଆରା। ସାରା ଦେଶରେ 1000ରୁ ଅଧିକ ସିନେମା ହଲ୍ରେ ମୁକ୍ତିଲାଭ କରିଛି ଶୋଲେର ଏହି ନୂଆ ରୂପ। ପ୍ରଶଂସକଙ୍କୁ ଗୋଟିଏ ଭିନ୍ନ ଅନୁଭୂତି ମଧ୍ୟ ଏହା ପ୍ରଦାନ କରିଛି। ବର୍ତ୍ତମାନର ପିଢ଼ିକୁ 4K ଏବଂ ଡଲବି ଡିଜିଟାଲ ସାଉଣ୍ଡର ମଜା ଦେଇଛି। ବଡ଼ ପରଦାରେ ଏହି ସିନେମା ଦେଖିବାର ମଜା ପୁରା ନିଆରା। ସ୍ୱତନ୍ତ୍ର ସଂସ୍କରଣରେ ଫିଲ୍ମର କ୍ଲାଇମାକ୍ସରେ ଠାକୁର ଗଦ୍ଦରକୁ ତାଙ୍କ ସ୍ପାଇକ୍ସ ଜୋତାରେ ହତ୍ୟା କରିଥାନ୍ତି। ଏଠାରେ ପ୍ରଥମ ରିଲିଜରୁ ବାଦ୍ ପଡ଼ିଥିବା ଦୁଇଟି ମୂଳ ଚିତ୍ର ସହିତ ପ୍ରଦର୍ଶିତ ହୋଇଛି। 1975ରେ ଶୋଲେ ରିଲିଜ ହୋଇଥିଲା। ସେହି ସମୟରେ ଜୟ ସନ୍ତୋଷୀ ମା ସିନେମା ମଧ୍ୟ ମୁକ୍ତିଲାଭ କରିଥିଲା। ତେବେ ସେହି ବର୍ଷ ସବୁଠାରୁ ବଡ଼ ହିଟ୍ ହୋଇଥିଲା ଶୋଲେ। ଚଳଚ୍ଚିତ୍ର ଅନେକ ରେକର୍ଡ ଭାଙ୍ଗି ବର୍ଷର ସର୍ବାଧିକ ଆୟକାରୀ ସିନେମା ହୋଇଥିଲା।